5 ଦିନ ତଳେ ଭୁବନେଶ୍ୱର ଖାରବେଳନଗର ସ୍ଥିତ ଘରୁ ଝୁଲନ୍ତା ଅବସ୍ଥାରେ ଆଜେକ୍ସଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଆଜେକ୍ସଙ୍କ ମୃତ୍ୟୁ ପଛରେ ଜଣେ ଯୁବତୀ ଓ ତାଙ୍କ ସାଙ୍ଗଙ୍କ ସଂପୃକ୍ତି ଥିବା ଅଭିଯୋଗ ଆଣିଥିଲେ ପରିବାର। ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପରିବାର ଲୋକଙ୍କ କହିବା କଥା, ଭୁବନେଶ୍ୱରରେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ଅକ୍ଷୟ ଓରଫ ଆଜେକ୍ସ। ତେବେ ସେହି ଯୁବତୀଙ୍କ ଅନ୍ୟ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ତାଙ୍କ ସହ କଥା ହେବାକୁ ମନା କରିବାରୁ ସମ୍ପୃକ୍ତ ଯୁବତୀ ଓ ତାଙ୍କ ସାଙ୍ଗ ମିଶି ଅକ୍ଷୟଙ୍କୁ ବ୍ଲାକମେଲ୍ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। କିଛିଦିନ ତଳେ ଯୁବତୀଙ୍କୁ ଫୋନ୍ ପରେ 15,000 ଟଙ୍କା ପଠାଇଥିଲେ ଅକ୍ଷୟ। ତେଣୁ ଏହା ଆତ୍ମହତ୍ୟା ନୁହେଁ, ବରଂ ହତ୍ୟା ବୋଲି ଥାନାରେ ଅଭିଯୋଗ କରିଥିଲେ ଅକ୍ଷୟଙ୍କ ପରିବାର ଓ ବନ୍ଧୁ।
ଅକ୍ଷୟଙ୍କ ମୃତ୍ୟୁ ପରେ ପରିବାର ଲୋକ ଏବଂ ସାଙ୍ଗମାନଙ୍କ ଭିତରୁ କେତେ କାହା କାହାକୁ ପୋଲିସ କ'ଣ କ'ଣ ପଚାରୁଛି, କିଭଳି ତଦନ୍ତ କରୁଛି?
ପୋଲିସ ତାର ତା ବାଟରେ ଭଲ ତଦନ୍ତ କରିଛି। ସେ ଝିଅକୁ ଇଏ କରିଛି, ଝିଅକୁ ଖୋଜିକି ବାହାର କରିଛି। ଆଉ ରଶ୍ମିର ବି ବିଷୟରେ ବି କ'ଣ ଜାଣିଛନ୍ତି, ଆଉ ରଶ୍ମିକୁ ଖୋଜିକି ବାହାର କରିଦେବେ। ଆଉ ସବୁ ତା ଫୋନ୍ଟା ପ୍ରପର୍ ଇନଭେଷ୍ଟିଗେସନ୍ ହେଇଛି। ପୋଲିସ ତାଙ୍କର ଭଲ କାମ କରିଛନ୍ତି ଆଉ ସବୁ କ୍ଲିଅର୍ ଜଣାପଡ଼ୁଛି କି ଆଉ ବାକି ଯାହା ଥିଲା ସେ କମ୍ପ୍ୟୁଟର ବାହାରିଲା ସବୁ, ସେ ରେକର୍ଡ଼ିଂ ଆଉ ତାର ସୁସାଇଡ଼ର ସବୁ ସେ ମେଲ୍ ସେ କରିଥିଲା ଯେଉଁ ଝିଅକୁ, ସେଇଟା ସବୁ ଇଏ ହେଲା। ଆଉ ପୋଲିସ ତାଙ୍କ ବାଟରେ କରୁଛନ୍ତି ଆଉ ପ୍ରୋଗ୍ରେସ୍ ଚାଲିଛି। ଆମର ଭରସା ଅଛି ଓଡ଼ିଶା ପୋଲିସ ଉପରେ, ଖାରବେଳ ନଗର ପୋଲିସ ଥାନା ଉପରେ। ସେମାନେ ଠିକ୍ କାମ କରୁଛନ୍ତି ଆଉ ସିଏ ନ୍ୟାୟ ଦେବେ ଆମକୁ। ହଁ, କମିଶନରେଟ୍ ପୋଲିସ ଠିକ୍ କାମ କରୁଛି ଭାଇ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।